କେମିତି ଲାଗିଲା ମାମୁଁ?
ଏ ଗୋବିନ୍ଦ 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 ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ,
ଏ କରି କରାଉଥାଏ ମୁହିଁ ଗୋବିନ୍ଦ।
ମୋ ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ।
ଏ ଖେଳଟା ଜମିଲା ପକାରେ ଜମିଲା, ପୁରା ଉଡେଇ ଦେଲା ନା।
ହଁ ମାମୁଁ,
ବଲଟା ପେସ୍ ବଲ ଭାବି ବ୍ୟାଟ ବୁଲଉଥିଲା, ହେଲେ ଦେଖିଲା ବେଳକୁ ସ୍ପିନ୍।
ହଁ ମାମୁଁ, ହଁ ମାମୁଁ।
ହଉ ଆଚ୍ଛା ଭଣଜା, ମୁଁ ବୁଝିପାରୁନି ତତେ ଏତେ ବୁଦ୍ଧି ଦଉଛି କିଏ?
ଆଜ୍ଞା ଆଜ୍ଞା
ମତେ ଟିକେ କହନ୍ତୁନି। ନାଇଁ ନାଇଁ, ତୁ ଏଇ ଶଙ୍କୁଳି ମାମୁଁ ଠାରୁ ତ ବୁଦ୍ଧିଟା ପୁରା ବଳି ପଡିଲା। ହେଇଟି ଭଣଜା, ମତେ ଟିକେ କହନ୍ତୁନି, ମୁଁ ତାଠୁ 2-4 କେଜି ଆଣି ଆମ ବାରିପଟେ ବୁଣି ଦିଅନ୍ତି।
ମାମୁଁ, ମାମୁଁ ଲୋ ମାମୁଁ, କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ମୁଁ ମୂର୍ଖ ଦୁର୍ଯ୍ୟୋଧନ ନୁହେଁ ମାମୁଁ, ଶକୁନି ବଳେ ନିଜ ପରିବାରର ବର୍ବାଦ କରିବି। ମୁଁ କଳି ଯୁଗର ରାବଣ ବିକ୍ରମ। ଏଥର ଦେଖ ମାମୁଁ, ଖେଳଟା କେମିତି, ଖେଳଟା ଏବେ କେମିତି ଖେଳୁଛି ମାମୁଁ।
ତୋ ମନକୁ ଆଉ ବଲଟା କାହାର? ମୋ ଫ୍ୟାକ୍ଟ୍ରି। ନାଇଁ ନାଇଁ, ତୁ ଦିଟା ସେଞ୍ଚୁରୀ ମାରିଦେଲୁ ମାନେ ହେଇଟି ବାପା, ତା ଭଉଣୀକୁ ଅପବାଦ ଦେଇ ଘରୁ ବାହାର କରିଦେଲୁ, ଆଉ ସୁମନକୁ ଅପବାଦ ଦେଇ ରୁମି ସାଙ୍ଗରେ ବାହାଘର କରିଦେଲୁ।
ମାମୁଁ ମାନେ ମାମୁଁ,
ଏଇଠି ଭଣଜା, ଏବେ ଦେଖେ ମୁଁ କେମିତି ତ୍ରିପଲ ସେଞ୍ଚୁରୀଟା ମାରୁଛି।
ହଁ ମାମୁଁ, ଓ ମାନେ
ମାନେଟା ବୁଝିପାରୁନୁ?
ନାଇଁ ମାମୁଁ,
ତୁ ବଲଟା ମାରି ତା ଦିଟା ଖାଡ଼ି ଉପାଡ଼ି ଦେଇଥିଲୁ, ଏବେ ଦେଖ ଭଣଜା, ମୁଁ ତା ମଝି ଖାଡ଼ିଟା କେମିତି ଉପାଡ଼ି ଦଉଛି।
ଉପାଡ଼ି ଦିଅ ମାମୁଁ। ସେ ସାମନ୍ତରା ବଂଶର ମୂଳଦୁଆଟା ଉପାଡ଼ି ସମୁଦ୍ର ନିଜକୁ ଭେଙ୍ଗେଇ ଦିଅ, ତାକୁ ଦାଣ୍ଡର ଭିକାରୀ ସଜେଇ ଦିଅ ମାମୁଁ। ମାମୁଁ,
ହଁ।
ହେ ମାମୁଁ,
ହଁ।
ମାମୁଁ ଲୋ,
ଆମେ କେମିତି ଦାଣ୍ଡର ଭିକାରୀ ନ ହବା ସେଇ କଥାଟା ଚିନ୍ତା କରନ୍ତୁ ସାର୍।
କଣ ହେଇଛି ସାମ୍ବା, ଏମିତି ଅସ୍ତବ୍ୟସ୍ତ ଜଣା ପଡୁଛୁ?
ଥାନାରେ ଏବେ ନୂଆ ଇନ୍ସପେକ୍ଟର ଜଏନ୍ କରିଛି।
ଆରେ ଜାଣିଛି ଜାଣିଛି ଜାଣିଛି, ଆଉ ଏକଥା ମଧ୍ୟ ଜାଣିଛି ସେ ଇନ୍ସପେକ୍ଟରଟା ବହୁତ ଷ୍ଟ୍ରିକ୍ଟ, ଏଇଆ ତ ମାମୁଁ?
ଭଣଜା, ନାଇଁ ସବୁ ତ ଜାଣିଛୁ, ଏମିତି ନୀରବ ରହୁଛୁ କାହିଁକି?
ମାମୁଁ, ମୋ ବାପା ମୋ ନାଁଟା ଦେଇଛି ବିକ୍ରମ ମାନସିଂ। ପଥରଠୁ ବି କଠିନ, ଲୁହାଠୁ ବି ଟାଣ, ତୁଳାଠୁ ନରମ, ନିଆଁଠୁ ଗରମ। ଏ ମାମୁଁ, ତୋ ଭଣଜାଟା ଏବେ ପୋଲିସକୁ ଫୋନ ଲଗେଇଛି, ହୁଏତ ସେ ଆସିଯିବନି, ଆଉ ଆସି ମତେ କହିବ
ହ୍ୟାଲୋ ବିକ୍ରମ।
ହ୍ୟାଲୋ ସୁଗମ।
ଆରେ ଶୁଭମ ନୁହଁ, ଆଜିଠୁ କହ ଇନ୍ସପେକ୍ଟର ଶୁଭମ।
ଓ ଇନ୍ସପେକ୍ଟର ସୁଗମ, ତୋ ନା ସବୁବେଳେ ଥଟ୍ଟା ମଜାଟା ଗଲାନି। ଆବେ ସାମ୍ବା, ଚାହିଁଛୁ କଣ? ଏ ମୋ ପିଲାଦିନର କ୍ଲାସମେଟ। ଯା ସାର୍ଙ୍କ ପାଇଁ କିଛି ବ୍ୟବସ୍ଥା କର। ଆରେ ଯା।
ଆରେ ନା ନା, କିଛି ଦରକାର ନାହିଁ, ଏମିତି ତତେ ଟିକେ ଦେଖା କରିବାକୁ ଚାଲି ଆସିଲି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ନାଇଁ ନାଇଁ ବାପା, ସେମିତି କହିଲେ ହବ?
ଏ ଦି ସାଙ୍ଗ ଯେତେବେଳେ ଏକାଠି ହେଇଛ, ଆଉ କିଛି ଗୋଟେ ହବ ନା ଆଉ।
ହେଲେ ଆପଣ?
ମାମୁଁ, ମୋ ମାମୁଁ, ମୋ
ଗୋଲ୍ଡ ବିଜନେସର ମ୍ୟାନେଜିଂ ଡିରେକ୍ଟର।
ନମସ୍କାର ଅଙ୍କଲ। ଆଉ ବିଜନେସ୍ କେମିତି ଚାଲିଛି?
ହେଇଟି ବାପା, ଖେଳଟା ଏକ ପ୍ରକାର ଚାଲିଥିଲା, ହେଲେ ତମ ଯୋଉଠୁ ଆସିଗଲଣି ଫୁଲ ଟିପର ମାରି ଚଳିବାକୁ ପଡିବ।
ଓକେ, ଆପଣଙ୍କର ଯେତେବେଳେ ଯାହା ଦରକାର ମତେ କହିବେ। ଆରେ ମୁଁ ନିଶ୍ଚୟ ହେଲ୍ପ କରିବି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ସେତିକି ହେଲେ ତ ପୁରା ମୁଁ ମାରି ଚାଲିବି ଆଉ। ହେଇଟି ଭଣଜା, ଆଉ ଡେରି କଲୁ କାହିଁକି?
ମାମୁଁ,
ଏଇ ଭଣଜା ଯେତେ ଦିନ ପରେ ଆମ ଘରକୁ ଆସି, ଆଉ ତାକୁ କିଛି ମୁହଁ ଚାହା ଦେଇଦେ।
ଏଇନେ ଶୁଭ, ଏଥିରେ 20,000 ଟଙ୍କା ଅଛି।
ଆରେ ଏତେ ଟଙ୍କା?
ଆରେ ଏତିକି ନୁହେଁ ରେ, ତାପରେ ମାସକୁ ମାସ ବଟି ଯାଇ ତୋ ଥାନାରେ ପହଞ୍ଚିଯିବ।
ଓକେ, ମୁଁ ତାହେଲେ ଆସୁଛି।
ଆରେ ଏବେ ଚାଲିଯିବୁ?
ଥାନାରେ ଜଏନ୍ କରିବି ବୋଲି ଘରକୁ ନ ଯାଇ ସିଧା ଥାନାକୁ ଚାଲି ଆସିଛି। ଆଜି ଯେମିତି ହେଲେ ମତେ ଘରକୁ ଯିବାକୁ ପଡିବ। ଆସୁଛି, ବାଏ। ଓକେ। ଇନ୍ସପେକ୍ଟର ଶୁଭମ। ଆବେ ଶୁଭମ ନୁହଁ, ଇନ୍ସପେକ୍ଟର ଶୁଭମ। ତୋ ବର୍ବାଦୀର ପର୍ବ ଆଜିଠୁ ଆରମ୍ଭ ହେଇଗଲା। ଆଉ ତୋ ଚାରିପଟେ କାଳ ସଞ୍ଚାର ହୋଇ ମୁଁ ଘୁରି ବୁଲିବି।
ତୋର ବି ମନେ ରଖିବା ଉଚିତ, ଏଇଟା ହଉଛି ବିକ୍ରମ ସିଂର ବାଘ ଗୁମ୍ଫା। ଏ ବିକ୍ରମ ସିଂ ହଉଛି ଗୋଟେ ମହାବଳ ବାଘ। ପଞ୍ଝା ଉଠେଇଛି ମାନେ ଶିକାର କରିବ ବେ। ତୋ ଭଳି କେତେ ଛେଳିକୁ ମୁଁ ଏଠି ଶିକାର କରିଛି, ଶିକାର।
ଆବେ ତୋର ବି ମନେ ରଖିବା ଉଚିତ, ଏ ଇନ୍ସପେକ୍ଟର ସୁଗମ ଗୋଟାଏ ରିଙ୍ଗ ମାଷ୍ଟର। ଆରେ ବିକ୍ରମ, ତୁ କୁକୁର ଦେଖିଛୁ ତା ମାଲିକ ତାକୁ କେମିତି ଖେଳାଏ? ମୁଁ ତୋ ହାତରେ ହ୍ୟାଣ୍ଡକଫ ପକେଇ କୁକୁର ପରି ନଚେଇବି।
Inspector
Yes, I myself Inspector Sugam Pattoji. ଆବେ ଶୁଣ, ତୋ ବର୍ବାଦୀର ପର୍ବ ଆଜିଠୁ ଆରମ୍ଭ ହେଇଗଲା। ଆଉ ତୋ ଚାରିପଟେ କାଳ ସଞ୍ଚାର ହେଇ ମୁଁ ଘୁରି ବୁଲିବି। ତୋର ଏଇ ଯୋଉ ବ୍ଲାକ୍ ବିଜନେସ୍ ସବୁ ବଢେଇଛୁ, ତାକୁ ବଳ କରି ତୋ ହାତରେ ହ୍ୟାଣ୍ଡକଫ ପକେଇ ମୁଁ ତତେ ବିଚ୍ ରାସ୍ତାରେ ଚଲେଇ ଚଲେଇ ନେବି।
ରହିଲା ରେ ବାଜି, ମଇଦାନଟା ବି ରେଡି ଅଛି। ମୋ ନାଁଟା ବିକ୍ରମ। ପଥରଠୁ ବି କଠିନ, ଲୁହାଠୁ ବି ଟାଣ, ତୁଳାଠୁ ନରମ, ନିଆଁଠୁ ଗରମ।
ମୁଁ ଇନ୍ସପେକ୍ଟର ସୁଗମ, ଆସାମୀ ହାତରେ ହ୍ୟାଣ୍ଡକଫ ପକେଇବା ମୋର କର୍ମ, ଏ ନିରୀହ ଲୋକମାନଙ୍କୁ ନ୍ୟାୟ ଦେବା ମୋ ଧର୍ମ। ଆବେ ଶୁଣ, ଆଜିଠାରୁ ମୁଁ ତୋ ପାଇଁ ଯମ।
ମାମୁଁ,
ଭଣଜା,
ମୋ ବାପା ମୋ ନାଁଟା ଦେଇଛି ବିକ୍ରମ। ପଥରଠୁ କଠିନ, ଲୁହାଠୁ ଟାଣ, ତୁଳାଠୁ ନରମ, ନିଆଁଠୁ ଗରମ। ମରିବ ମାମୁଁ, ସେ ଇନ୍ସପେକ୍ଟରଟା ମରିବ।
ସେ ଶଳା ଇନ୍ସପେକ୍ଟରଟାକୁ ମୁଁ ପିଚ ରାସ୍ତାରେ ଗୋଡ଼େଇ ଗୋଡ଼େଇ ମାରିବି ମାମୁଁ।
ଭଣଜାରେ, ସେମିତି ତରବରିଆ ହେଲେ ହବ?
ମାମୁଁ,
ଆମକୁ ଅପେକ୍ଷା ପଡ଼ିବ। ଆରେ କଣ ମୋ ଅନ୍ତରକୁ ବାନ୍ଧିନି ସେଇଠି ଭଣଜା, ମୁଁ ସେମିତି ଦେହଟାକୁ କାଠ କରି ଛିଡ଼ା ହେଇଛି। ତୁ ବ୍ୟସ୍ତ ହେଲା ଭଣଜା, ଆମକୁ ଅପେକ୍ଷା କରିବାକୁ ପଡ଼ିବ।
କିନ୍ତୁ ମୁଁ ଆଉ ଅପେକ୍ଷା କରିପାରିବିନି। ସେ ଶଳା ଇନ୍ସପେକ୍ଟର ମରଣ ଦିନ ପାଖେଇ ଆସିଲା। ଚିତ୍ରଗୁପ୍ତ ପାଞ୍ଜିରେ ତା ନାଁଟା କଟିଗଲା।
ଭୁଲ କହିଲ। ବରଂ କୁହ, ଫାଶୀ ଦଉଡ଼ି ନେଇ ଯମ ତମମାନଙ୍କୁ ନବାକୁ ଆସୁଛି।
କେବେ ତୁ?
ଜିଅନ୍ତା ଶବ, ମରୁ ମରୁ ବଞ୍ଚିଥିବା ଗୋଟେ ଅତୃପ୍ତ ଆତ୍ମା ଖୋଜି ବୁଲୁଛି ସେଇମାନଙ୍କୁ, ଖୋଜି ବୁଲୁଛି ସେଇମାନଙ୍କୁ ଯୋଉମାନେ ତା ହସ ଖୁସି ଛଡେଇ ନେଇ ତାକୁ ଶବ ସଜେଇ ଦେଇଛନ୍ତି, ଶବ।
ହେ ବାବା, ଚାଲ, ଯୋଉ ବାଟେ ଯାଇଛୁ ସେଇ ବାଟେ ଚାଲ, ନହେଲେ ମରିଯିବୁ, ତତେ ମାରିଦେବୁ।
ସମୟକୁ କେହି ମାରି ପାରିବେନି, ସମୟକୁ କେହି ଅଟକେଇ ପାରିବେନି। ସମୟ ସେମିତି ଅବିରାମ ଗତିରେ ମାଡ଼ିଛି। ସମୟ ରଥ ଯୋଉଠି ଅଟକିଯାଏ, ସେଇଠି ମୃତ୍ୟୁର ଘଣ୍ଟି ବାଜି ଉଠିବ। ତମମାନଙ୍କର ସମୟ ସରି ଆସୁଛି, ସରି ଆସୁଛି ତମମାନଙ୍କର ସମୟ। ସମୟର ତାଳେ ତାଳେ ତମମାନଙ୍କର ଜୀବନ ଦୀପ ବି ଦିନେ ଲିଭିଯିବ।
ଅସମ୍ଭବ! ଏ ବିକ୍ରମ ମାନସିଂର ଜୀବନ ଦୀପ କେବେ ଲିଭେ ନା। କାହିଁକି ଜାଣିଛୁ? ଏ ବିକ୍ରମ ମାନସିଂ ହଉଛି ଅଜୟ ଅମର।
ଅମର ଭସ୍ମାସୁର, ଭସ୍ମାସୁର ବି ଦିନେ ଏମିତି ନିଜକୁ ଅମର କହି ଭଗବାନ କୃଷ୍ଣଙ୍କୁ ପଛରେ, ଆଉ ଲଙ୍କପତି ରାବଣ ଏମିତି ସ୍ୱର୍ଗକୁ ସିଡି ବାନ୍ଧିବାର ଯୋଉ ପରିକଳ୍ପନା କରିଥିଲା, ହିରଣ୍ୟକଶ୍ୟପ, ଜରାସନ୍ଧ, ମହିଷାସୁର ପରି ଅନେକ ଅସୁର ନିଜକୁ ଆମ ଅଜୟ ଅମର କହି ଗର୍ବରେ ଫାଟି ପଡୁଥିଲେ। ହେଲେ ଫଳଟା ହେଲା କଣ? ଫଳଟା ହେଲା କଣ? ସମୟର କାଳପାଶରୁ କେହି ବର୍ତ୍ତି ପାରିଲେନି, କେହି ମୁକୁଳି ପାରିଲେନି, କେହି ମୁକୁଳି ପାରିଲେନି। ସେଥିପାଇଁ ଜଗନ୍ନାଥ ଦାସ ଗୀତାରେ ଲେଖିଲେ, କେହି ରହି ନାହିଁ, ରହିବେ ନାହିଁଟି ଏଇ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ହେ ମେଘା, ଯେତେ କହିଲେ ତତେ ଶୁଭୁନି? ତୁ କଣ ଆମକୁ ରାମାୟଣ ମହାଭାରତ ଶୁଣାଉଛୁ?
ଖାଲି ରାମାୟଣ କି ମହାଭାରତ ନୁହେଁ, ଶ୍ରୀକୃଷ୍ଣଙ୍କର ସେଇ ଗୀତାରୁ ପଦେ କହୁଛି, ଶୁଣ ପାପୀମାନେ, ତମେ ମାନେ ଶୁଣ। ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାନି ଯୁଗେ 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 ଯୁଗେ। ପାପୀମାନଙ୍କର ବିନାଶ ପାଇଁ, ଧର୍ମର ପ୍ରତିଷ୍ଠା ପାଇଁ ସେଇ ଭଗବାନ ନିଶ୍ଚୟ ଜନ୍ମ ନେବେ, ନିଶ୍ଚୟ ଜନ୍ମ ନେବେ। ଆଉ ତମ ଭଳି ପାପୀମାନଙ୍କୁ, ଏଇ ତମ ଭଳି ପାପୀମାନଙ୍କୁ ପୃଥିବୀରୁ ବିଦାୟ ଦେବେ।
କିନ୍ତୁ ସେ ସୁଯୋଗ ମୁଁ ତତେ ଦେବିନି।
ଏ ସାବଧାନ, ସମସ୍ତଙ୍କୁ ମାରିଦେବି, ମାରିଦେବି, ସମସ୍ତଙ୍କୁ ମାରିଦେବି। ସମୟକୁ କେହି ମାରିପାରିବେନି। ସମୟ, କାରଣ ମୁଁ ସମୟ, ସମସ୍ତେ ମୋର ଦାସ। ସାବଧାନ କରେଇ ଦେଇ ଯାଉଛି, ସାବଧାନ କରେଇ ଦେଇ ଯାଉଛି, ସାବଧାନ। ସତ୍ୟ ଯୁଗ ଆସୁଛି, ସତ୍ୟ ଯୁଗ ଆସୁଛି।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहं, परित्राणाय साधूनां विनाशाय च दुष्कृतं, धर्म संस्थापनार्थाय सम्भवामि युगे युगे, सम्भवामि युगे युगे, सम्भवामि युगे युगे।
ସେ ଯେ ବି ହଉନା କାହିଁକି ମାମୁଁ, ଆମକୁ ତା ପିଛା କରିବାକୁ ପଡିବ।
ହଁ।
ଆବେ ସାମ୍ବା, ଯା, ତାକୁ ଯୋଉଠି ଦେଖିବୁ ସେଇଠି ସୁଟ୍ କରିଦେବୁ। ଆରେ ଯା।
Okay sir.
ମାମୁଁ,
ଭଣଜା।
ମାମୁଁ ଲୋ, ମୋ ନାଁଟା ମେଘା।
ହଁ ଲୋ।
ପଥରଠୁ ବି କଠିନ, କଠିନ, ଲୁହାଠୁ ବି ଟାଣ, ତୁଳାଠୁ ବି ନରମ, ନିଆଁଠୁ ବି ଗରମ।
ଭଣଜା, ମୋ ନାଁ ନଟ, ମୁଁ ଭାରି କପଟ।
ମାମୁଁ,
ଯୋଉଠି ଲଗେଇବି ନାଟ ସେଇଠି ହବ ଫାଟ।
ଏ ମାମୁଁ, ଏ ଟେନସନରେ ମୁଣ୍ଡ ପୁରା ବିନ୍ଧିଲାଣି ରେ ମାମୁଁ। ତମେ ଗଲ ଗଲ, ଦି ଚାରିଟା ରସିଆନ ନେଇ ଆସିବ। ଆରେ ଯାଅ ମାମୁଁ, ଯାଅ।
ଭଣଜା,
ଗାଇବା, ମସ୍ତି କରିବା, ଫୁଲ ଏନ୍ଜୟ କରିବା।
ହେଇଠି ଭଣଜା, ମୁଁ ସେ କାମ କଣ ବାକି ରଖିଛି?
ମାମୁଁ। ଆଉ
ମୁଁ ଫୁଲ ରେଡି କରିଦେଉଛି ନା। ଏବେ ଦେଖ, ସେମାନଙ୍କୁ ଡାକି ଦଉଛି।
ଆଜ୍ଞା ମାମୁଁ।
ଏ ହଲା ହଲି କଲା କାଲି ସଲସି ସବୁ ଆସଲ। ଏ ସାମା ଧରିକି ଆସ ରେ।
ଆରେ ମାମୁଁ, ତାକୁ ଟିକେ ଜଲ୍ଦି ଡାକ, ଆଉ ରହି ହଉନି। ଏ ମାମୁଁ, ଆଉ ରହି ହବନି, ତମେ ଟିକେ ବୁଲ ବୁଲ ବୁଲ।
ମିସେସ୍ ମହୋଦୟ।